ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ହିଁ ଥିବେ। ତ ଆପଣମାନଙ୍କୁ ମୁଁ ଏମିତି 2 ଦିନ ଛାଡ଼ିକି ବ୍ଲଗ୍ ଦେଉଛି। ତ ଆଉ କ'ଣ କରିବି, ଟିକେ କାମ ବ୍ୟସ୍ତତାରେ ରହିଯାଉଛି। ତ ଏବେ ମୁଁ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଇଛି ଟାଇମ୍ ଆସିକି ହେଲାଣି 6ଟା। ତ 6ଟା ବେଳେ ଏବେ ମୁଁ ସବୁ କାମ ଛିଡ଼େଇ ସାରିଲିଣି। ସବୁ କାମ ଛିଡ଼େଇ ପୁଅ, ଏଇ ପୁଅ ଶୋଇଛି, ଦେଖିପାରୁଥିବେ, ଯାକେ ବି ଉଠିନି। ବଡ଼ ପୁଅ ଉଠି ସାରିଲାଣି। ତ ଆଜି ମୁଁ 4ଟା ରାତିରୁ ଉଠିଛି। ସବୁ 4ଟା ରାତିରୁ ଉଠିକି ସବୁ କାମ ଛିଡ଼େଇ ସାରିଲିଣି, ଠାକୁର ପୂଜା ସାରିଲିଣି। ଆଉ ତ ଟିକେ ଟିକେ ଝିଲଝିଲ ଦେଖାଯାଉଥିବ, ଦେଖିପାରୁଥିବେ। ତ ଏଯାକେ ବି ଭଲ ଭାବରେ ରାତିଟା ପାହିନି। ତ ଆପଣମାନଙ୍କ ଆଡ଼େ ଗରମ ହେଲାଣି କି ନାହିଁ? ଆମ ଆଡ଼େ ତ ଟିକେ ଟିକେ ହେଲାଣି ଗରମ। ତ ମୁଁ ଘର ଫର ସବୁ ଝାଡ଼ୁ ମାରି ସାରିଛି। ମାରି ସାରି ଗଲି, ଗାଧେଇ ପାଧେଇକି ଆସିକି ଠାକୁର ପୂଜା ସାରି ଚାହା ପିଇକି ଏବେ ବସିଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ସେ ଜଲ୍ଦି ଯାଇ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହା ବି ଅପଲୋଡ଼ କରେ, ଆପଣମାନଙ୍କ କତିରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିବ। ତେବେ ଡେରି ନକରି ଚାଲନ୍ତୁ, ରେସିପି ଟିକେ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ବଡ଼ ବଡ଼ ବାଇଗଣ ଦୁଇଟା ମୁଁ ଯାଇ ବାଡ଼ିରୁ ଆଣିଛି। ଆମ ବାଡ଼ିରେ ବାଇଗଣ ହେଇଥିଲା। ତ ଦେଖନ୍ତୁ, ଏଠି ଟିକେ ପୋକା ଥିଲା, ତ କାଟି ନେଇଛି। ତ ଏଇ ଦୁଇଟି ବାଇଗଣକୁ ମୁଁ ଏବେ ଭାଜିବି। ତ ଅଲରେଡ଼ି ଆପଣମାନେ ଦେଖନ୍ତୁ, ମୁଁ ଏଠି ପକୁଡ଼ି ତରକାରୀ କରି ରଖିଦେଇଛି। ତ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, କଢ଼େଇକି ମୁଁ ସଫା କରି ନେଇଯାଇଛି। ତା ଦେହରେ ରିଫାଇନ୍ ଅଏଲ୍ ଦେଲି। ତ ତେଲକୁ ଟିକେ କିଛି ସମୟ ପାଇଁ ତାତିବାକୁ ଛାଡ଼ିଦେବା। ତ ଟିକେ ତାତିଗଲାଣି, ପକେଇଦେଲି। ଏବେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଲୁଣ ଟିକେ ଆଡ଼୍ କରିଦେବା। ତ ଏବେ ଆକୁ ଟିକେ ସିମ୍ କରି କିଛି ସମୟ ପାଇଁ ଘାଣ୍ଟିକି ଛାଡ଼ିଦେବା। ତ କିଛି ସମୟ ପରେ ଆମ ବାଇଗଣ ପୁରାପୁରି ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଆଞ୍ଚକୁ ସିମ୍ କରିଦେଲି। ତ ଏବେ ଏଠି ଦେଖିପାରୁଥିବେ, ଦହିରେ ମୁଁ କିଛି ପାଣି ଦେଇଦେଇଛି। ତ ଏଠି ଦେଖିପାରୁଥିବେ, ଜିରା ଭାଜିକି ଗୁଣ୍ଡ କରି ରଖିଦେଇଛି। ତ ଜିରା ଗୁଣ୍ଡ, ତ ଏସବୁ ତା ଦେହରେ ଯେତେବେଳେ ମୁଁ ପକେଇବି, ତ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଆକୁ ମୁଁ ଘୋଡ଼େଇ ଦେଇଛି। ତ କିଛି ସମୟ ପରେ ଆକୁ ଓଲଟେଇ ଦେବା। ଦେଖିବେ, ପୁଅ ମୋର ଶୋଇଛି, ତ ତାକୁ ଶୋଇ ଦେଇକି ପଳେଇ ଆସିଛି। ଦେଖନ୍ତୁ, ପୁଅ ଶୋଇ ପଡ଼ିଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଝରକା ସେପଟୁ ନଈ ଦେଖାଯାଉଛି କି ନାହିଁ ଦେଖନ୍ତୁ। ତ ଆପଣମାନଙ୍କୁ ଦେଖାଯାଉଥିବ ନିହାତି, ଦେଖନ୍ତୁ। ତ ଚାଲନ୍ତୁ, ଟିକେ ବାଇଗଣଟାକୁ ଲେଉଟେଇ ଦେବା, ହେଇଯିବନି। ତ ଏପଟେ ମୁଁ ଭାତ ବସେଇ ଦେଇଛି। ଟାଇମ୍ ଆସିକି ହେଲାଣି 11ଟା। ତ ତାକୁ ଟିକେ ମୁଁ ଶୋଇ ଦେଇକି କାମରେ ଲାଗିପଡ଼ିଛି। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରାପୁରି ହେଇଯାଇଛି। ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଲେ ଆର ପଟଟା ହେଇଯିବ। ତ ଏଠି ଦେଖିପାରୁଥିବେ, ପୁଅ ମୋର ଟିକିଲି ଭାବିକି ନେଇକି ପଳାଉଛି। ତ ଏଠିକି ଇଏ କରିଦେଇଛି। ଦେଖନ୍ତୁ କେମିତି ଆଁ କରିକି ଶୋଇଛି।
ଦେଖିପାରୁଥିବେ, ଗୋଟିଏ ବଡ଼ ଜାଗାକୁ ମୁଁ ଦହି ବାହାର କରିଦେଇଛି। ତା ଦେହରେ କିଛି ମିଠା ଲାଗିବା ଲାଗି ଟିକେ ଚିନି ଦେଉଛି। ଆଉ ସ୍ୱାଦ ଆସିବା ଲାଗି କିଛି ଲୁଣ ଦେଉଛି। ତ ଏଠି ଦେଖିବା ଆମର କେତେ ବାଟ ଗଲା ବାଇଗଣ ଭଜା। ଗୋଟେ ପଟ ସାଇଡ଼୍ ହେଇଛି, ଆଉ ଗୋଟେ ପଟ ସାଇଡ଼୍ ହେବ। ତ ଦେଖିପାରୁଥିବେ, ଏମିତି ଥରେ ମୁଣ୍ଡି ଲାଗିଥିବ, ତ ବାଇଗଣର ମୁଣ୍ଡି ଦେଖିପାରୁଥିବେ, ଏମିତି ଲାଗିଥିବ। ତ ମଝିରୁ ଚିରିକି ଆପଣମାନେ ଦହି ବାଇଗଣ ଥରେ କରି ଖାଆନ୍ତୁ, ତାର ଟେଷ୍ଟ ନିହାତି ଜାଣିପାରିବେ କେମିତି ଲାଗିବ। ତ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେଲେ ସିଏ ଅଲମୋଷ୍ଟ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଫାଇନାଲି ଆମର ପୁରାପୁରି, ଦେଖନ୍ତୁ, ପୁରାପୁରି କ'ଣ ହେଇଯାଇଛି, ରେଡ଼ି ହେଇଯାଇଛି ପୁରାପୁରି। ଦେଖନ୍ତୁ, ବାଇଗଣ ପୁରାପୁରି ହେଇଯାଇଛି, ଟିକେ କେଉଁଠି ନାହିଁ, ସିଝା ବି ପଡ଼ିନି। ଦେଖନ୍ତୁ, ଦେଖନ୍ତୁ, ସବୁ ପଟ ସିଝି ଯାଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଦେଖିପାରୁଥିବେ, ମୁଁ କାଢ଼ି ଦେଇଛି। ତ ଏଇ ତେଲରେ ଆମେ ଛୁଙ୍କ ଦେବା। ତ ଏଠି ଦେଖିପାରୁଥିବେ କଞ୍ଚା ଲଙ୍କା, ତ କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କା, ଇଏ ଜିରା, ଇଏ ହେଲା ଭେସୁଙ୍ଗା ପତ୍ର। ତ ଆକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିଦେଇକି ଏ ବାଇଗଣକୁ ଦେଇଦେବା। ତ ଦେଖନ୍ତୁ, ତ ଏଠି ଦେଖିପାରୁଥିବେ, ଗୋଟେ ପ୍ଲେଟ୍କୁ ମୁଁ ସବୁ ବାହାର କରିଦେଇଛି। ତ ଟିକେ ସମୟ ଥଣ୍ଡା ହେଲା ପରେ ଯାଇକି ଦହିରେ ଆଡ଼୍ କରିବୁ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆକୁ ଏଥିରେ ଆଡ଼୍ କରୁଛି। ତ ଏଠି ଯେଉଁ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲି, ତ ଏଥିରେ ତାକୁ ଆଡ଼୍ କରିଦେବି। ଦେଖିପାରୁଥିବେ। ତ ଦେଖନ୍ତୁ, ମୋର ପୁରାପୁରି ଦହି ବାଇଗଣଟି ରେଡ଼ି ହେଇଯାଇଛି। ତ ରହିଲି, tata, bye bye, take care.